ଗୁମ୍ଫା ଭିତରେ ୫୦୦ ଦିନ କାଟିଲେ ଏହି ମହିଳା ଜଣକ। ଇଏ ହେଉଛନ୍ତି ଇଟାଲୀର ଜଣେ ପର୍ବତାରୋହୀ, ଯାହାଙ୍କର ନାଁ ଫ୍ଲାମିନି। ୫୦୦ ଦିନ ଗୋଟିଏ ଗୁମ୍ଫା ଭିତରେ ରହି ସେ ଏକ ପ୍ରକାରର ରେକର୍ଡ ମଧ୍ୟ କରିଛନ୍ତି। ସ୍ପେନ୍ର ଗ୍ରାନାଡା ନିକଟରେ ଥିବା ଏକ ୭୦ ମିଟର ଗର୍ତ୍ତ ବା ୨୩୦ ଫୁଟ ଗଭୀର ଏକ ଗୁମ୍ଫା ଭିତରେ ସେ ନିଜର ଏହି ୫୦୦ ଦିନକୁ ଅତିବାହିତ କରିଥିଲେ। ବାହ୍ୟ ଜଗତ ସହିତ ବହୁତ ହି କମ୍ ସମ୍ପର୍କ ରଖି ସେ ଏଭଳି ଏକ ଚମକେଇ ଦେଲା ଭଳି ରେକର୍ଡ କରିଛନ୍ତି। ସେ କହିବା କଥା ଯେ ଯେତେବେଳେ ୨ ମାସରୁ ଅଧିକ ସମୟ ବିତିଗଲା ଏହି ଗୁମ୍ଫା ଭିତରେ, ସେତେବେଳକୁ ସେ ସମୟର ହିସାବ ରଖିବା ଭୁଲିଗଲେ। କେତେବେଳେ ଦିନ ହେଉଥିଲା, କେତେବେଳେ ରାତି ହେଉଥିଲା, ତାହା ସେ ଜାଣିପାରିଲେ ନାହିଁ। ତା ସହିତ ୧୦୦ ଲିଟର ପାଣି ଏବଂ ଅନ୍ୟାନ୍ୟ ସାମଗ୍ରୀ ସହିତ ଗୁମ୍ଫା ଭିତରେ ନିଜକୁ ଗୋଟିଏ ପ୍ରକାରର ବନ୍ଦ କରି ସେ ରଖିଲେ ଏବଂ ସାଥିରେ ପଢ଼ିବା ପାଇଁ ଅନେକ ସାରା ବହି ବି ନେଇ ଯାଇଥିଲେ। ଗୁମ୍ଫା ଭିତରେ ତାଙ୍କ ଗତିବିଧିକୁ ମନିଟର କରୁଥିଲେ ତାଙ୍କର ଏକ ଟେକ୍ନିକାଲ ଟିମ୍, ଯେଉଁମାନେ ବାହାରେ ରହିଥିଲେ। ତେବେ ଶୁକ୍ରବାର ଦିନ ସେ ବାହାରି ଆସିଛନ୍ତି ଏହି ଗୁମ୍ଫା ଭିତରୁ। ପ୍ରାୟ ୫୦୦ ଦିନ କାଳ ଗୁମ୍ଫା ଭିତରେ ରହିବା ଏକ ଅଲଗା ପ୍ରକାର ଅଭିଜ୍ଞତା ଥିଲା। ଏହି ସମୟରେ କୋଭିଡର ପ୍ରାରମ୍ଭ ବି ରହିଥିଲା। ୟୁକ୍ରେନ ଏବଂ ରୁଷର ଯୁଦ୍ଧ ମଧ୍ୟ ହୋଇଥିଲା। ବ୍ରିଟେନର ରାଣୀ କୁଇନ୍ ଏଲିଜାବେଥଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏସବୁକୁ ସେ ଜାଣିପାରିଲେ ନାହିଁ। ୨୦୨୧ ନଭେମ୍ବର ୨୦ ତାରିଖରେ ସେ ଗୁମ୍ଫା ଭିତରେ ପ୍ରବେଶ କରିଥିଲେ। ବର୍ତ୍ତମାନ ତାଙ୍କ ମାନସିକ ସ୍ଥିତିକୁ ବିଭିନ୍ନ ବୈଜ୍ଞାନିକମାନେ ନିରୀକ୍ଷଣ କରୁଛନ୍ତି। ନିଦ୍ରାହୀନତା ଏବଂ ଅନ୍ୟାନ୍ୟ ରୋଗ ତଥା ଗୋଟିଏ ମନୁଷ୍ୟ ଯଦି ନିଜକୁ ଏଭଳି ସ୍ଥିତିରେ ବନ୍ଦ କରି ରଖେ, ତେବେ ତାର ମସ୍ତିଷ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଏସବୁକୁ ବର୍ତ୍ତମାନ ବୈଜ୍ଞାନିକମାନେ ଯାଞ୍ଚ କରିବେ। ଗୁମ୍ଫା ଭିତରେ ବିତେଇଥିବା ସମୟକୁ ସେ ଅତି ସୁନ୍ଦର ବୋଲି କହିଛନ୍ତି। ଏହା ସହିତ କହିଛନ୍ତି ଯେ ଏହା ଗୋଟିଏ ପ୍ରକାରର ସ୍ୱପ୍ନ ଥିଲା, ଯାହାକୁ ମୁଁ ପୂରଣ କରିଛି। ମନୁଷ୍ୟ ସାଧାରଣତଃ ଏକାକୀ ରହିବା ବହୁତ ହି ଅସମ୍ଭବ ହୋଇପଡ଼େ, କିନ୍ତୁ ଏଭଳି ୫୦୦ ଦିନ ଗୋଟିଏ ଗୁମ୍ଫା ଭିତରେ ରହିବା ସତରେ କୌଣସି ଏକ ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।